ସୁର ରାଉତରାୟଙ୍କ ବଡ଼ ପୁଅକୁ ଭୁବନେଶ୍ଵର ଏୟାରପୋର୍ଟ ଠାରେ ସ୍ବାଗତମ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବଡ଼ ପୁଅ ଶ୍ରୀ ସିଦ୍ଧାର୍ଥ ରାଉତରାୟ ଏକାଧିକ ଥର ଆଇରନମ୍ୟାନ ମୁକୁଟ ବିଜେତା ହୋଇଛନ୍ତି ଏବଂ ସେଭେନ ସଟ ଅଭିଯାନରେ ସଫଳ ହୋଇଛନ୍ତି। ପ୍ରଥମ ଓଡ଼ିଆ ଭାବରେ ସମସ୍ତ ସପ୍ତମ ମହାଦେଶୀୟ ସର୍ବୋଚ୍ଚ ଶୃଙ୍ଗ ଆରୋହଣ କରି ସେ ବିଶ୍ୱର ବିରଳ କ୍ଲବରେ ସାମିଲ ହୋଇଛନ୍ତି। ଗତ ଶନିବାର ସିଦ୍ଧାର୍ଥ ତାଙ୍କ ସପ୍ତମ ମହାଦେଶୀୟ ଅଭିଯାନରେ ଅଷ୍ଟ୍ରେଲିଆର ମାଉଣ୍ଟ କୋସିସ୍କୋ ଶିଖରରେ ପହଞ୍ଚି ସେଠାରେ ସେ ଶ୍ରୀ ଜଗନ୍ନାଥଙ୍କର ପତିତପାବନ ବାନାକୁ ଉଡ଼ାଇଥିଲେ। ଆଜି 3 ଘଣ୍ଟା ସମୟରେ ସେ ଭୁବନେଶ୍ଵର ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେଠାରେ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ଅଣାଯାଇଛି।
ସିଦ୍ଧାର୍ଥ ରାଉତରାୟ ବିଶ୍ୱର ସାତଟା ବଡ଼ ଦେଶର ପାହାଡ଼ ଚଢ଼ି ଜଗନ୍ନାଥ ପତାକା, ଜାତୀୟ ପତାକା, ତିରଙ୍ଗ ପତାକା, ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା ଉଡ଼େଇ ଆଜି ଫେରୁଛି। ଏଇନା ଫେରିବ। ଓଡ଼ିଆ ପୁଅ ହିସାବରେ ପୃଥିବୀରେ ଏମିତି କେହି ନାୟକ କରିନାହାନ୍ତି। ସାତଟା ବଡ଼ ଦେଶର ସାତଟା ପାହାଡ଼ ଉପରେ ଚଢ଼ି ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା, ଲିଙ୍ଗରାଜ ପତାକା ଉଡ଼େଇ ଏଭଳିଆ ଗର୍ବ ପୃଥିବୀରେ କେହି କରିନାହାନ୍ତି। ଆମ ଓଡ଼ିଆ ପୁଅ, ଆପଣଙ୍କ ପୁଅ ସିଦ୍ଧାର୍ଥ ଆଜି ନାଁ କରିଛି। ସେ ଚାରିଟା ଦେଶର ଆଇରନ୍ ମ୍ୟାନ୍ ପାଇଛି, ଗୋଟେ ମାନେ କମ୍ପାନୀର ଡାଇରେକ୍ଟର। ତା ସହିତ ବିଶ୍ୱର ସାତଟା ବଡ଼ ପାହାଡ଼ ଚଢ଼ି ଆଜି ଅଷ୍ଟ୍ରେଲିଆ ପାହାଡ଼ ଉପରେ ଚଢ଼ି ପତାକା ଉଡ଼େଇ ଆସିଛି। ଆମେ ଓଡ଼ିଶାବାସୀ ଗର୍ବିତ। ଓଡ଼ିଆ ପୁଅ ଗୋଟେ ଏଭଳିଆ ପାହାଡ଼ ଚଢ଼ା ପୃଥିବୀରେ କୌଣସି ଲୋକ ଆଜି ଚଢ଼ି ନାହାନ୍ତି। ତାକୁ ସମ୍ମାନିତ କରିବା ପାଇଁ ଅଞ୍ଚଳବାସୀ, ଓଡ଼ିଶାବାସୀ ଆମେ ଏକ ହେଇ ପାଇକ ପରମ୍ପରା, ସେ ପାଇକ ପତାକା ସବୁଠୁ ଉଡ଼େଇକି ଆଇଛି। ସେଇ ପାଇକମାନେ ଆସନ୍ତି ତାକୁ ଆଜି ପାଛୋଟି ନେବା ପାଇଁ। ଆପଣମାନେ ଯୋଗ ଦେଇଥିବା ହେତୁ ଆପଣମାନଙ୍କୁ ଧନ୍ୟବାଦ। ସେ ତା ଇଚ୍ଛା। ସେ ପ୍ରାୟ 25 ବର୍ଷ ପ୍ରାୟ 20ଟା ଦେଶରେ କାମ କରିଛି, ଆଇରନ୍ ମ୍ୟାନ୍ ପାଇଛି ଏବଂ ଏ ପାହାଡ଼ ସବୁ ଚଢ଼ିଛି। ତା ଇଚ୍ଛା, ଯୋଉଟା ସେ କରିବ ସେଇଆ କରିବା। ଆରେ ରେଡ଼ି ତ? ମାଡ଼ି ଚାଲ।
Bureau report, Odisha news 18।